ସୌମ୍ୟାଶ୍ରୀ ଭଳି ଇଏ ବି ହେଉଛି ଘରର ଜଣେ ବଢ଼ିଲା ଝିଅ, ଯାହାର ନାଁ ହେଉଛି ଶ୍ୱେତା, ଯିଏକି ଡାକ୍ତରୀ କଲେଜରେ ପାଠ ପଢ଼ୁଥିଲା ଆଉ ଡାକ୍ତର ହେବାର ସ୍ୱପ୍ନ ଦେଖୁଥିଲା। କିନ୍ତୁ କଲେଜରେ ପାଠ ପଢ଼ୁଥିବା ଏହି ବଢ଼ିଲା ଝିଅ ସହିତ କ'ଣ ସବୁ ଘଟିଗଲା, ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଶ୍ୱେତା ଘରର ଗୋଟିଏ ବୋଲି ଝିଅ ଥିଲା। ଶ୍ୱେତା ଛୋଟବେଳୁ ହିଁ ବଡ଼ ହେଲେ ଡାକ୍ତର ହେବାର ସ୍ୱପ୍ନ ଦେଖୁଥିଲା। ସେଥିପାଇଁ ସେ BDS ପାଠ ପଢ଼ୁଥିଲା। ଡେଣ୍ଟାଲ ଡାକ୍ତର ହେବା ପାଇଁ ସେ ସ୍ୱପ୍ନ ଦେଖିସାରିଥିଲା। ସେଥିପାଇଁ ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଝିଅ ଡେଣ୍ଟାଲ ଡାକ୍ତରୀର ପାଠ ପଢ଼ୁଥିଲା। ଶେଷରେ ଶ୍ୱେତା ସେହି କଲେଜ ଭିତରେ ହିଁ ଗୋଟିଏ ବଡ଼ ନିଷ୍ପତ୍ତି ନେଇଯାଇଥିଲା। ଦର୍ଶକ ବନ୍ଧୁ, ବାଲେଶ୍ୱରର ସୌମ୍ୟାଶ୍ରୀ ଯେମିତି ଗୋଟିଏ କଲେଜର ସାର୍ଙ୍କର ନିର୍ଯାତନା ସହି ନପାରି ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା, ଯେମିତି ଛଟପଟ ହେଇ ମରିଯାଇଥିଲା, ସୌମ୍ୟାଶ୍ରୀ ଭଳି ଏହି ଶ୍ୱେତା ମଧ୍ୟ ସେମିତି ଗୋଟିଏ ପଦକ୍ଷେପ ନେଇଥିଲା। କାରଣ ସୌମ୍ୟାଶ୍ରୀ ଭଳି ଏହି ଶ୍ୱେତାକୁ ମଧ୍ୟ ସେମିତି ଗୋଟିଏ କଲେଜ ସାର୍ଙ୍କ ଚାପ ପଡ଼ିଥିଲା। ହଁ ଆଜ୍ଞା, କଲେଜର ଜଣେ ସାର୍ ଆଉ ଜଣେ ମ୍ୟାମ୍ ଶ୍ୱେତାକୁ କୁଆଡ଼େ ସବୁବେଳେ ନିର୍ଯାତନା ଦେଉଥିଲେ। ତାକୁ ସବୁବେଳେ ଅନ୍ୟ ପିଲାଙ୍କ ଆଗରେ ଅପମାନ ଦେଉଥିଲେ। ସେ ଅପମାନକୁ ଶ୍ୱେତା ସହି ସହି ଆସୁଥିଲା। କିନ୍ତୁ ଶ୍ୱେତାର ସହିବାର ସବୁ ସୀମା ଶେଷରେ ଚାଲିଯାଇଥିଲା। ବାଧ୍ୟ ହେଇ ଡାକ୍ତରୀ ପାଠ ପଢ଼ୁଥିବା ଶ୍ୱେତା ଏମିତି କିଛି ବଡ଼ ନିଷ୍ପତ୍ତି ନେଇଗଲା। ଆଉ ହଷ୍ଟେଲରେ ରାତିରେ ଶୋଇଥିବା ବେଳେ ସକାଳୁ ଦେଖିଲା ବେଳକୁ ଝିଅ ନିଜ ହଷ୍ଟେଲ ବେଡରୁମ୍ ଭିତରେ ହିଁ ଝୁଲି ପଡ଼ିଥିଲା। ହଁ ଆଜ୍ଞା, ସକାଳୁ ସକାଳୁ ସାଙ୍ଗମାନେ ଶ୍ୱେତାର ବେଡରୁମ୍କୁ ବାଡ଼େଇଥିଲେ। ଶ୍ୱେତା କବାଟ ଖୋଲି ନଥିଲା। ଯେତେବେଳେ କବାଟକୁ ଭଙ୍ଗା ଯାଇଥିଲା, ଶ୍ୱେତାର ଝୁଲନ୍ତା ମୃତଦେହ ମିଳିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ତା ପରର ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ ଅଛି। ଶ୍ୱେତାର ମୃତଦେହ ମିଳିଲା ପରଠୁ ଶ୍ୱେତା ଯେଉଁ ଯେଉଁ ଅଭିଯୋଗ କରି ଆସିଥିଲା, ସେ ଅଭିଯୋଗକୁ ପ୍ରତିବାଦ କରି ଶହ ଶହ ଡାକ୍ତର ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। କଲେଜ ଆଗରେ ଆନ୍ଦୋଳନ କରିଥିଲେ। ଶ୍ୱେତାକୁ ନ୍ୟାୟ ଦେବା ପାଇଁ ସମସ୍ତେ ଯେମିତି ଦାବି କରିଥିଲେ। ଆଉ ଯେଉଁ କଲେଜର ସାର୍, ଯେଉଁ ମ୍ୟାଡ଼ାମ୍ ଶ୍ୱେତାକୁ ନିର୍ଯାତନା ଦେଇ ଆସୁଥିଲେ, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଥାନାରେ ଅଭିଯୋଗ କରିବା ଠାରୁ ଆରମ୍ଭ କରି କଲେଜ ଆଗରେ ମଧ୍ୟ ଏମିତି ଅନଶନ କରିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ବାଲେଶ୍ୱରର ସୌମ୍ୟାଶ୍ରୀ ଭଳି ରାଜସ୍ଥାନର ଏହି ଶ୍ୱେତା ମଧ୍ୟ ଅପମାନ ସହି ନପାରି ଶେଷରେ ଆଜି ଏମିତି ନିଷ୍ପତ୍ତି ନେଇଯାଇଛି ବୋଲି ସବୁଆଡ଼େ ଆଲୋଚନା ହେଉଛି। ଆଉ ଏମିତି ଗୋଟିଏ ଡାକ୍ତର ଛାତ୍ରୀ କଲେଜ ସାର୍, କଲେଜ ମ୍ୟାମ୍ଙ୍କ ନିର୍ଯାତନା ସହି ନପାରି ଯେଉଁ ଆତ୍ମହତ୍ୟା କରିଦେଇଛି, ତାକୁ ନେଇ ଏ ଶ୍ୱେତାର ଘଟଣା ବର୍ତ୍ତମାନ ସବୁଆଡ଼େ ଯେମିତି ଭାଇରାଲ ହେଉଛି। ଓଡ଼ିଶାରେ ବାଲେଶ୍ୱରରେ ଯେମିତି ସୌମ୍ୟାଶ୍ରୀ ଆତ୍ମହତ୍ୟା କରିଥିଲେ, ଠିକ୍ ସେମିତି ରାଜସ୍ଥାନର ଉଦୟପୁରରେ ଏହି ଶ୍ୱେତା ଆତ୍ମହତ୍ୟା କରିଦେଇଛନ୍ତି। ଯାହାଫଳରେ ଏମିତି କଲେଜ ଭିତରେ ଅନେକ ଘଟଣା ସାମ୍ନାକୁ ଆସୁଥିବା ବେଳେ ସେ ନୃଶଂସମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ସମସ୍ତେ ଦାବି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।